Hello everyone, welcome to PK Gurukul. ଚାଲନ୍ତୁ ଆଜି ଆମେ ଇଣ୍ଡିଆନ୍ ଫ୍ରିଡମ୍ ଷ୍ଟ୍ରଗଲର MCQs part ଯେଉଁ ଚାଲିଥିଲା, ଆଜି ପାର୍ଟ 3 ନେବା। ପାର୍ଟ 3ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ନେଇଛି। ଯେତିକି ସବୁ part, previous part, part 1, part 2 ଅଛି, ଦେଖିଦେବେ ଟିକେ ଯାଇକି। ଯଦି ଆପଣମାନେ ଦେଖିନଥିବେ ତାହେଲେ ଯାଇ ଦେଖିଦେବେ। ଏଠି I ବଟନ୍ରେ କ୍ଲିକ୍ କରି ସେସବୁ ପାର୍ଟ ଭଲ ଭଲ କ୍ୱେଶ୍ଚନ୍ ସବୁ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରବାବଲ୍ କ୍ୱେଶ୍ଚନ୍ ସବୁ, ତେଣୁ ଯାଇକି ଦେଖିଦିଅନ୍ତୁ। ପାର୍ଟରେ ମାତ୍ର 10 ମିନିଟ୍, 10 ମିନିଟ୍ର ଭିଡ଼ିଓ ଅଛି। 10 ମିନିଟ୍ ଭିଡ଼ିଓରେ 20ଟା 20ଟା କ୍ୱେଶ୍ଚନ୍ ଅଛି। ବହୁତ ଭଲ ଭଲ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ, ଯାଇକି ଯଦି ଦେଖିନାହାନ୍ତି ଦେଖାଇ ଦିଅନ୍ତୁ। ଚାଲନ୍ତୁ ଆଜି ସେସନ୍ ଷ୍ଟାର୍ଟ କରିବା। ଆଉ ସେସନ୍ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯଦି ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଆଉ ମୁଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭଲ ଲାଗିଲା ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଫିଡ଼ବ୍ୟାକ୍ ଜଣାନ୍ତୁ। ଚାଲନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। First question, who was the first Indian to become the member of British Parliament? British Parliament ରେ ଯେଉଁ ହାଉସ୍ ଅଫ୍ କମନ୍ ଥିଲା, ହାଉସ୍ ଅଫ୍ କମନ୍କୁ କିଏ ଫାର୍ଷ୍ଟ ଇଲେକ୍ଟେଡ୍ ହେଇଥିଲେ? କିଏ ଫାର୍ଷ୍ଟ ଇଲେକ୍ଟେଡ୍ ହେଇଥିଲେ ନା ଆମର ଦାଦାଭାଇ ନାରୋଜୀ। କ'ଣ? ଦାଦାଭାଇ ନାରୋଜୀ। ତାଙ୍କୁ କ'ଣ ବି କୁହାଯାଏ? Grand Old Man of India କୁହାଯାଏ। Grand Old Man of India କୁହାଯାଏ ତାଙ୍କୁ। Grand Old Man of India କୁହାଯାଏ। ତାଙ୍କର ଆଉ କ'ଣ ଅଛି ବହି? କ'ଣ ଲେଖିଛନ୍ତି? Poverty and Un-British Rule in India, ଯେଉଁଥିରେ କି ସେ କ'ଣ ଦର୍ଶାଇଥିଲେ ଯେ କେମିତି ଡ୍ରେନେଜ୍ ଅଫ୍ ୱେଲ୍ଥ ହେଉଛି ଇଣ୍ଡିଆରୁ, କେମିତି ସେମାନେ ହାଉସ୍ ଚାର୍ଜ ବୋଲି କହିକି ସବୁ ଇଣ୍ଡିଆର ପଇସା ସବୁ ନେଇକି ଯାଉଛନ୍ତି। ସେମାନେ ବିଜନେସ୍ କରୁଥିଲେ, ବିଜନେସ୍ କରି ରେଲୱେ ସବୁ ବନାଉଥିଲେ, କିନ୍ତୁ ପଇସା କୁଆଡ଼େ ଯାଉଥିଲା ନା ଇଣ୍ଡିଆରୁ। ସେମାନେ ଯୁଦ୍ଧ କରିବେ, ଆର୍ମିର ଖର୍ଚ୍ଚ କୁଆଡ଼େ ଯିବ? ଇଣ୍ଡିଆରୁ। ଏମିତି ସବୁ କହିକି ସେମାନେ ହୋମ୍ ଚାର୍ଜ ବୋଲି କହିକି ସବୁ ନେଇଯାଉଥିଲେ। ତେଣୁ ସେଥିରେ ତାଙ୍କର Poverty and Un-British Rule of ଇଣ୍ଡିଆରେ ସେ ଦର୍ଶାଇଛନ୍ତି କେମିତି ଡ୍ରେନେଜ୍ ଅଫ୍ ୱେଲ୍ଥ ହେଉଥିଲା। କେବେ ଲେଖିଥିଲେ ନା 1901ରେ ସେ ଲେଖିଥିଲେ। ଆଉ ଦାଦାଭାଇ ନାରୋଜୀ କ'ଣ ଡିମାଣ୍ଡ କରିଥିଲେ? ଫାର୍ଷ୍ଟ ସ୍ୱରାଜ ବି ଡିମାଣ୍ଡ କରିଥିଲେ। କେବେ? 1906ରେ ସେ ଫାର୍ଷ୍ଟ ସ୍ୱରାଜ ବୋଲି ଡିମାଣ୍ଡ କରିଥିଲେ, ଫାର୍ଷ୍ଟ ସ୍ୱରାଜର ଡିମାଣ୍ଡ କରିଥିଲେ। ନେକ୍ସଟ ଦେଖିବା। Who said good government was never a good substitute for self government? କିଏ କହିଥିଲେ good government was never a good substitute for self government? କିଏ କହିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି ଗଠନ କରିଥିଲେ କ'ଣ? ଆର୍ୟ ସମାଜର ଗଠନ କରିଥିଲେ। କ'ଣ ସମାଜ? ଆର୍ୟ ସମାଜ। ନେକ୍ସଟ କ୍ୱେଶ୍ଚନ ଦେଖିବା। The Vernacular Press Act 1878 adopted by Lord Lytton. Lord Lyttonଙ୍କ ଦ୍ୱାରା adopted ହେଇଥିବା Vernacular Press Act. Lord Lytton କେବେଠୁ କେବେ ଥିଲେ ନା 1876ରୁ 1880 ଯାଏ ସେ ଥିଲେ ଗଭର୍ଣ୍ଣର। କ'ଣ ଥିଲେ? ଭାଇସରୟ, ଗଭର୍ଣ୍ଣର ଭାଇସରୟ। ଓକେ, 1858 ପରେ କ'ଣ ହେଇଥିଲା? ଭାଇସରୟ ସିଷ୍ଟମ ଆସିଥିଲା। ତେଣୁ ସେ କ'ଣ ଥିଲେ? ଭାଇସରୟ। ତ ସେ କ'ଣ କରିଥିଲେ? ଭର୍ଣ୍ଣାକୁଲାର ପ୍ରେସ୍। ଭର୍ଣ୍ଣାକୁଲାର କ'ଣ? ପ୍ରେସ୍ କ'ଣ ଯେ ଲୋକାଲ ଲାଙ୍ଗୁଏଜରେ ପ୍ରେସ୍ ସବୁ, ମାନେ ହେଉଛି ଯେଉଁ ନ୍ୟୁଜ୍ ପେପର ଛପା ହେଉଥିଲା କ'ଣ ଲୋକାଲ ଲାଙ୍ଗୁଏଜ। ଧର ଓଡ଼ିଶାରେ ଓଡ଼ିଆରେ ଛପାଯିବ, ବେଙ୍ଗଲରେ ବେଙ୍ଗଲରେ ଛପାଯିବ, ଯାହାଫଳରେ ସେଠିକାର ଲୋକାଲ ଲୋକମାନେ ଭଲ ଭାବରେ ଅବଗତ ହେଇପାରିବ। ଆଉ ସେମାନେ ସେସବୁ ଫ୍ରିଡ଼ମ୍ ଥିଲା। କିନ୍ତୁ ଏ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଥିଲା ପରେ ସେସବୁ ଫ୍ରିଡ଼ମ୍କୁ କର୍ବ କରାଗଲା। କୁହାଗଲା କ'ଣ ଯେ ଲୋକାଲରେ ଯିଏ ତହସିଲଦାର ସେମାନେ ଦେଖିବେ, ଫାର୍ଷ୍ଟ ଚେକ୍ କରିବେ ଯେ ହଁ, ନ୍ୟୁଜ୍ ପେପର ଠିକ୍ ଅଛି, ତାହେଲେ ଯାଇକି ପବ୍ଲିଶ ହେବ। ଯଦି ସେଇଟା ନ ମାନିକି ଯଦି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କିଛି ସେମାନେ ଲେଖିଦେଲେ ଭର୍ଣ୍ଣାକୁଲାର ପ୍ରେସ୍ରେ, ତାହେଲେ କ'ଣ ହେବ? ତାଙ୍କୁ ଦୁନିଆ ଫାଇନ୍ ପଡ଼ିବ, ନହେଲେ ତାଙ୍କର ଲାଇସେନ୍ସ ଲିଜ୍ କରାଯିବ, ନହେଲେ ତାଙ୍କୁ ଜେଲ୍ ବି ହେଇଯାଇପାରେ। ତାହେଲେ କ'ଣ ହେବ? ତାହେଲେ ହେଲ୍ପ ଇଂଲିଶ ନ୍ୟୁଜ୍ ପେପର ନା, ପ୍ରମୋଟ ଫ୍ରିଡ଼ମ୍ ଅଫ୍ ପ୍ରେସ୍ ନା, କ'ଣ କହିଥିଲା? Restrain newspaper published in Indian language ନା। ତାଙ୍କର କ'ଣ ହେଇଥିଲା? ଫ୍ରିଡ଼ମ୍ ସବୁ କର୍ବ କରାଯାଇଥିଲା। କ'ଣ ତାହେଲେ ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ଦେଖିବା next question. Who among the following wrote the book A Nation in the Making? A Nation in the Making କିଏ ଲେଖିଥିଲେ? କିଏ ଲେଖିଥିଲେ ନା ଆମର କିଏ ଲେଖିଥିଲେ A Nation in the Making? Surendranath Banerjee. କିଏ ଲେଖିଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which British Governor General introduced postage stamp in India? Postage stamp କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କିଏ ନା postage stamp ହେଇଥିଲା କେବେ? 1854ରେ ହେଇଥିଲା। 1854 କିଏ କରିଥିଲେ ନା ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସି କେତେ ଥିଲେ? 1848ରୁ 1854 ଯାଏ ତାଙ୍କର ଶାସନ କାଳ ଥିଲା। ସେ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଆଗରୁ ଜଷ୍ଟ ଥିଲେ। Last Governor General of India କିଏ ଥିଲେ ନା ଲର୍ଡ କାନିଂ। ସେ ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ ବି ହେଇଥିଲେ। ତେଣୁ କ'ଣ କାହାଙ୍କ ଦ୍ୱାରା? ଲର୍ଡ ଡେଲହାଉସି। ଇଏ ବି କ'ଣ କରିଥିଲେ Lord Dalhousie? Doctor Engineer Labs, railways, postage stamp, public work department, ଏସବୁ କିଏ କରିଥିଲେ? Lord Dalhousie. Lord Dalhousie.
ତାପରେ ଦେଖିବା, which of the following laid the foundation of British civil service in India? ଏ କ୍ୱେଶ୍ଚନଟା ବାର ବାର କହିଛି। କିଏ ନା ଲର୍ଡ କର୍ଣ୍ଣୱାଲିସ୍। ଲର୍ଡ କର୍ଣ୍ଣୱାଲିସ୍ ଯିଏ ବି କହିଥିଲେ କ'ଣ ପରମାନେଣ୍ଟ ସେଟଲମେଣ୍ଟ କରିଥିଲେ, ଯେଉଁଟା ବି ଜମିଦାରୀ ସିଷ୍ଟମ କହୁଥିଲା, ଯେଉଁଥିରେ କି ପିଜାଣ୍ଟ ମାନେ ବହୁତ ହଇରାଣ ହେଉଥିଲେ, ତାଙ୍କ ପାଖରୁ ଜମି ସବୁ ଜମିଦାର ମାନେ ହଡ଼ପି ନେଇଯାଉଥିଲେ ବିଭିନ୍ନ କାରଣରୁ। ତାପରେ ଦେଖିବା 7 number, who among the following started the public work department in India 1848? 1848ରେ କିଏ ନା ଲର୍ଡ ଡାଲହାଉସି। ଲର୍ଡ ଡାଲହାଉସି PWD work start କରିଥିଲେ। ଏଥିରେ କ'ଣ ହେଉଥିଲା? PWD ୱାର୍କରେ ରୋଡ କନଷ୍ଟ୍ରକ୍ସନ, ଡ୍ରେନ୍ କନଷ୍ଟ୍ରକ୍ସନ, ଏସବୁ କନଷ୍ଟ୍ରକ୍ସନ ସବୁ ହେଉଥିଲା। ତାପରେ ଦେଖିବା next question, who was the only governor general or viceroy to be assassinated in India? ତ କ'ଣ କିଏ ହେଇଥିଲେ ନା ଲର୍ଡ ମାୟୋ। ଲର୍ଡ ମାୟୋ ହେଇଥିଲେ ଯିଏକି ଆସାସିନେସନ୍ ହେଇଥିଲେ। ସିଏ ହେଉଛନ୍ତି ଫାର୍ଷ୍ଟ ଭାଇ ଯିଏକି ଭାଇସ୍ ରହିଥିଲେ, ଗଭର୍ଣ୍ଣର ଜେନେରାଲ ନଥିଲେ, ସେ କ'ଣ ଥିଲେ? ଭାଇସ୍ ରହିଥିଲେ। କିଏ ସେ? ଲର୍ଡ ମାୟୋ। ଲର୍ଡ ମାୟୋ। ଆଉ ୟାଙ୍କ ସମୟରେ କ'ଣ ହେଇଥିଲା? ଫାର୍ଷ୍ଟ ସେନ୍ସସ୍ ହେଇଥିଲା। First official census, first census କେବେ ହେଇଥିଲା? 17 ଲର୍ଡ ମାୟୋ 1872ରେ କ'ଣ ହେଇଥିଲା? ଫାର୍ଷ୍ଟ ସେନ୍ସସ୍ ହେଇଥିଲା। ତାପରେ ଅଫିସିଆଲ ସେନ୍ସସ୍ କେବେ ହେଇଥିଲା? 1882ରେ ଫାର୍ଷ୍ଟ ଅଫିସିଆଲ ସେନ୍ସସ୍ ହେଇଥିଲା। କାହା ସମୟରେ? ଲର୍ଡ ରିପନଙ୍କ ସମୟରେ। ତାପରେ ଦେଖିବା, peasant lost their rights over the land cultivated by them due to କ'ଣ? Permanent settlement. Permanent settlement, ଜମିଦାରୀ ସିଷ୍ଟମ ସେଟଲମେଣ୍ଟ। ଏଥିରେ କ'ଣ ହେଉଥିଲା ନା ଯେତିକ ସେମାନେ ରେଭିନ୍ୟୁ କଲେକ୍ସନ କରୁଥିଲେ ଜମିଦାର ମାନେ, ଜମିଦାରମାନଙ୍କୁ ଦେଇଦିଆହେଲା ରେଭିନ୍ୟୁ କଲେକ୍ସନ ପାଇଁ, ଯେତିକ ରେଭିନ୍ୟୁ କଲେକ୍ସନ କରୁଥିଲେ ତାର 1/11 ଅଂଶ କ'ଣ କରୁଥିଲେ ସେମାନେ ରଖୁଥିଲେ, ବାକି 10/11 ଭାଗ କ'ଣ କରୁଥିଲେ ସେମାନେ ରେଭିନ୍ୟୁ ହିସାବରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଦେଉଥିଲେ। ତେଣୁ ଏମାନେ ଯେତେ ଏ ଜମିଦାର ମାନେ ଯେତିକ ଅଧିକ ରେଭିନ୍ୟୁ କଲେକ୍ସନ କରିବେ ତାଙ୍କର ଭାଗ ସେତେ ଅଧିକ ରହିବ, ଯେତେ ଅଧିକ କଲେକ୍ସନ କରିବେ ସେତେ ଅଧିକ ପଇସା ପାଇବେ। ତେଣୁ ଏମାନେ ଜବରଦସ୍ତି ପିଜାଣ୍ଟ ମାନଙ୍କ ପାଖରୁ ଇଏ କରୁଥିଲେ, କ'ଣ କରୁଥିଲେ ନା ରେଭିନ୍ୟୁ କଲେକ୍ସନ କରୁଥିଲେ। ଆଉ ଧୀରେ ଧୀରେ ସେ ତାରି ହିସାବରେ ପିଜାଣ୍ଟ ମାନେ କ'ଣ ଫସି ଯାଉଥିଲେ ଲୋନ୍ ନେଇକି। ତେଣୁ ଲାଷ୍ଟ ଏମାନେ କ'ଣ ହେଉଥିଲା, ଜମି ହରାଇବା ପାଇଁ ପଡ଼ୁଥିଲା ଆଉ ଜମିଦାରମାନଙ୍କୁ ଜମି ଦେବା ପାଇଁ ପଡ଼ୁଥିଲା। ନେକ୍ସଟ ଦେଖିବା, which one of the following was the Magna Carta of Western education system in India? Magna Carta କ'ଣ ଯେ ଗୋଟେ ଷ୍ଟାର୍ଟିଂ ପଏଣ୍ଟ, ଗୋଟେ ଷ୍ଟାର୍ଟିଂ କ'ଣ ଥିଲା ସେଟା ନା Wood's Dispatch, Wood's Dispatch of Sir Charles Wood, Secretary of the State. କାହା ସମୟରେ ଆସିଥିଲେ? ଲର୍ଡ ଡାଲହାଉସି ସମୟରେ ହେଇଥିଲା। କ'ଣ ଫାର୍ଷ୍ଟ ୱେଷ୍ଟର୍ଣ୍ଣ ଏଜୁକେସନର ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା ତାଙ୍କ ଦ୍ୱାରା। ତାପରେ ନେକ୍ସଟ କ'ଣ ହେଇଥିଲା? ହଣ୍ଟର କମିଶନ ଏଜୁକେସନ ପାଇଁ। ଏଜୁକେସନର ନେକ୍ସଟ କ'ଣ ଆସିଥିଲା? Hunter commission. Hunter commission କାହା ସମୟରେ ଆସିଥିଲା? ଲର୍ଡ ରିପନଙ୍କ ସମୟରେ। ୟାକୁ ରିଭ୍ୟୁ କରିବା ପାଇଁ, ଉଡ୍ସ ଡେସ୍ପାଚକୁ ରିଭ୍ୟୁ କରିବା ପାଇଁ। ଦେଖନ୍ତୁ ଇୟର 1854, ହଣ୍ଟର କମିଶନ କେବେ ଆସିଥିଲା? 1883ରେ ଆସିଥିଲା, 1883, ବୁଝିଲେ? ପାଖାପାଖି କେତେ 30 ବର୍ଷ ପରେ ଆସିଥିଲା। ତେଣୁ ୟାକୁ ରିଭ୍ୟୁ କରିବା ପାଇଁ ଆଉ ଏଜୁକେସନ ସିଷ୍ଟମକୁ ଭଲ ବନେଇବା ପାଇଁ ହଣ୍ଟର କମିଶନ ଆସିଥିଲା। କାହା ସମୟରେ ଆସିଥିଲା? ଲର୍ଡ ରିପନଙ୍କ ସମୟରେ ଆସିଥିଲା। ତାପରେ ଦେଖିବା, the term imperial preference was applied to. Imperial preference କ'ଣ? ଇମ୍ପେରିଆଲିଜିମ୍ କହୁଥିଲେ ବ୍ରିଟିଶ ଶାସନକୁ। ଇମ୍ପେରିଆଲ ପ୍ରିଫରେନ୍ସ ହେଉଛି ଯେଉଁମାନେ ବ୍ରିଟିଶ ଥିଲେ, ବ୍ରିଟିଶର୍ସ ଥିଲେ, ତାଙ୍କୁ ଆଗେ ପ୍ରିଫରେନ୍ସ କରାହେଉଥିଲା, ବା ରିଜର୍ଭେସନ ତାଙ୍କ ପାଇଁ ଥିଲା, ତାଙ୍କୁ ଆଗେ ପ୍ରିଫରେନ୍ସ ଦିଆହେଉଥିଲା କୌଣସି ପୋଷ୍ଟରେ। ତାମାନେ କ'ଣ? Preference given to British political agent over Indian princess. Indian ପ୍ରିନ୍ସେସ୍ଙ୍କ ଉପରେ କ'ଣ ଦିଆହେଉଥିଲା? ବ୍ରିଟିଶ ପଲିଟିକାଲ ଏଜେଣ୍ଟମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆହେଉଥିଲା। ନେକ୍ସଟ ଦେଖିବା 12 number, during whose viceroyalty Queen Victoria was crowned with Kaiser e Hind? Kaiser Hind ମାନେ ହେଉଛି ଇଣ୍ଡିଆର କ'ଣ? ଇଣ୍ଡିଆର ହେଉଛନ୍ତି ରାଣୀ କାଇଜର ଇ ହିନ୍ଦ ଇନ୍ ଦିଲ୍ଲୀ ଦରବାର। ଦିଲ୍ଲୀ ଦରବାର ଏଇଟା କେଉଁଥିରେ ହେଇଥିଲା? ସେକେଣ୍ଡ ଦିଲ୍ଲୀ ଦରବାର ହେଇଥିଲା। ସେକେଣ୍ଡ ଦିଲ୍ଲୀ ଦରବାର ହେଇଥିଲା 1876ରେ, 1876, 1876ରେ। କାହା ସମୟରେ? ଲର୍ଡ ଲିଟନଙ୍କ ସମୟରେ ହେଇଥିଲା। ଲର୍ଡ ଲିଟନଙ୍କ ଆଗରୁ ଫାର୍ଷ୍ଟ ଦିଲ୍ଲୀ ଦରବାର କେବେ ହେଇଥିଲା? 1875ରେ। ଏଡୱାର୍ଡ ଭି ଯେଉଁ ଆସିଥିଲେ 1875। ଆଉ ସେ ଏତେ ମାତ୍ରାରେ ଇଣ୍ଡିଆନ୍ ପ୍ରିନ୍ସେସ୍ ମାନଙ୍କ ପାଖରେ ଗିଫ୍ଟ ମିଳିଥିଲା, ସେ ଯେଉଁ ଜାହାଜ ନେଇ ଆସିଥିଲେ ଜାହାଜ ପୁରା ଫୁଲ୍ ହେଇଥିଲା ଗିଫ୍ଟରେ, ପୁରା ଜାହାଜ ପୁରା ଫୁଲ୍ ହେଇଯାଇଥିଲା ଆଉ ସେ ନେଇଯାଇଥିଲେ କ'ଣ 1875। ତାପରେ ଲୋଭ ବଢ଼ିଗଲା, ତାପରେ ଆସିଲେ କ'ଣ କୁଇନ୍ ଆସିଲେ, କୁଇନ୍ ଭିକ୍ଟୋରିଆ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଯିବା, which of the following helped to develop close ties between the government and masses? Masses ଆଉ ଗଭର୍ଣ୍ଣମେଣ୍ଟ ଭିତରେ ମାନେ କ୍ଲୋଜ୍ ରିଲେସନ୍ ବା କ୍ଲୋଜ୍ ଟାଇଜ୍ କେଉଁଟା ଦେଇଥିଲା, ଭଲ ସମ୍ପର୍କ କିଏ ସ୍ଥାପିତ କରିଥିଲା ନା ମହଲବାରୀ ସିଷ୍ଟମ। ମହଲବାରୀ ସିଷ୍ଟମ କ'ଣ ଥିଲା? ଭିଲେଜର ମାନେ ସେମାନେ ଡିସାଇଡ୍ କରିଥିଲେ କେମିତି ରେଭିନ୍ୟୁ ଦେବେ। ଗୋଟେ ଏରିଆ ଡିସାଇଡ୍ କରିଦେଉଥିଲା। ମହଲ ସିଷ୍ଟମ ମାନେ ଭାଇଚାରା ସିଷ୍ଟମ। ମହଲବାରୀ ମାନେ ହେଉଛି ଭାଇଚାରା। ସେଠିକାର ଯେଉଁ ଚାଷୀ ଭାଇମାନେ ଥିଲେ, ସେମାନେ ମିଶିକି ସେମାନେ ଡିସାଇଡ୍ କରୁଥିଲେ କେତେ ରେଭିନ୍ୟୁ ଦେବେ। ତାହେଲେ ହେଉଛି ମହଲବାରୀ ସେଟଲମେଣ୍ଟ। ନେକ୍ସଟ କ୍ୱେଶ୍ଚନ ଯିବା। The leader to have the unique distinction of firing the first shot in the rebellion of 1857 March. First କୋଉଠି ହେଇଥିଲା, ଷ୍ଟାର୍ଟ ହେଇଥିଲା? କୋଲକାତା, ବେଙ୍ଗଲର 34th ବାଟାଲିୟନରେ ଷ୍ଟାର୍ଟ ହେଇଥିଲା। 34th native ବାଟାଲିୟନରେ ଷ୍ଟାର୍ଟ ହେଇଥିଲା। କିଏ ଥିଲେ ନା ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ ବହୁତ ଭଲ ଯୋଦ୍ଧା ଥିଲେ। ତାଙ୍କ ସେ କେବେ 29th ମାର୍ଚ୍ଚରେ, 29th March 1857ରେ ସେ ତାଙ୍କର ଜଣେ ସିନିୟରକୁ ସୁଟ୍ କରିଥିଲେ। ସିନିୟରକୁ ସୁଟ୍ କରି ବହୁତ ଇଞ୍ଜୁର୍ଡ କରିଦେଇଥିଲେ, କିନ୍ତୁ ଡେଥ୍ ହେଇନଥିଲା ତାଙ୍କୁ। ତାପରେ କ'ଣ ହେଲା? ଏପ୍ରିଲ 8ରେ ସେ 1857ରେ ତାଙ୍କୁ ଫାଶୀ ଦିଆଗଲା। ଭକ୍ତ ଖାନ କେଉଁଠି ଷ୍ଟାର୍ଟ କରିଥିଲେ ନା ଦିଲ୍ଲୀରୁ। ତାଣ୍ଟିଆ ଟୋପେ ଆଉ ନାନା ସାହେବ କେଉଁଠୁ? କାନପୁରରୁ। ଏସବୁ ଷ୍ଟାର୍ଟ ହେଇଥିଲା। ନେକ୍ସଟ ଦେଖିବା। Who was known by the sobriquet of Mahakpari during the 1857 revolt? ଇଏ କିଏ ଥିଲେ ମହକପରି? ମହକପରି କାହାକୁ କୁହାଯାଉଥିଲା ନା ଜିନ୍ନତ ମହଲକୁ କୁହାଯାଉଥିଲା। ଜିନ୍ନତ ମହଲ। ଯେତେବେଳେ 1857 ରିଭଲ୍ଟ ଷ୍ଟାର୍ଟ ହେଲା, ସେତେବେଳେ କ'ଣ କରାଗଲା? ବାହାଦୁର ଶାହଙ୍କୁ କ'ଣ ଇଣ୍ଡିଆର ବାହାଦୁର ଶାହ ଟୁକୁ କ'ଣ କରାଗଲା? ଇଣ୍ଡିଆର କ'ଣ କିଙ୍ଗ, ରାଜା ବୋଲି ଘୋଷିତ କଲେ ସେପୋଇମାନେ। ଯେଉଁମାନେ ବିଦ୍ରୋହୀମାନେ କ'ଣ କଲେ? ବାହାଦୁର ଶାହକୁ ଏ ଯେ ରାଜା ବୋଲି ଘୋଷଣା କଲେ, କ୍ରାଉନ୍ କିଙ୍ଗ ଭଳିଆ ଘୋଷଣା କଲେ। ତାଙ୍କର ସ୍ତ୍ରୀ କିଏ ଥିଲା ନା ଜିନ୍ନତ ମହଲ। ଜିନ୍ନତ ମହଲ ସିଏ, ତାଙ୍କୁ କ'ଣ କୁହାଗଲା? ମହକ ପରି ବୋଲି କୁହାଯାଉଥିଲା। ନେକ୍ସଟ ଦେଖିବା। In the context of revenue administration of the British in India, who is well known for his association with Ryotwari settlement and its implementation? Ryotwari, Rayat, Rayat ବା ରାଉତୱାରୀ। ରାଉତୱାରୀ କ'ଣ? କଲ୍ଟିଭେଟର। କଲ୍ଟିଭେଟର ମାନଙ୍କୁ ରାଉତୱାରୀ ସିଷ୍ଟମ କୁହାଯାଉଥିଲା। ଏଟା ଗୋଟେ ସାଇଣ୍ଟିଫିକ ମେଥଡ଼ ସିଷ୍ଟମ, ଯାହାର କିଏ କରିଥିଲେ? ରେଭିନ୍ୟୁ ସିଷ୍ଟମଟା କିଏ ପ୍ଲାନ୍ କରିଥିଲେ ନା ଥମସ୍ ମୁନରୋ। ଥମସ୍ ମୁନରୋ। ନେକ୍ସଟ ଦେଖିବା। Swaraj as a national demand was first made by Swaraj. Swaraj କିଏ ଡିମାଣ୍ଡ କରିଥିଲେ? ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ସ୍ୱରାଜ କିଏ ଷ୍ଟାର୍ଟ କରିଥିଲେ ନା 1906 ଏନସି ସେସନରେ କିଏ ନା ଦାଦାଭାଇ ନାରୋଜୀ ଫାର୍ଷ୍ଟ ଡିମାଣ୍ଡ କରିଥିଲେ। ତାଙ୍କର ବହି କ'ଣ? Poverty and Un-British Rule in India, Poverty and Un-British Rule in India, ଯେଉଁଟାକି 1901ରେ ଲେଖିଥିଲେ। ସେଥିରେ କ'ଣ ସବୁ ଦିଆହେଇଥିଲା? ଡ୍ରେନେଜ ଅଫ୍ ୱେଲ୍ଥ, କେମିତି ସବୁ ଇଏ ଇଣ୍ଡିଆର ରେଭିନ୍ୟୁ ସିଷ୍ଟମ ସବୁ ଇଂଲଣ୍ଡ ଯାଉଛି। ନେକ୍ସଟ ଦେଖିବା। The Indian Independence League was set up by Indian Independence League. Your story ବହୁତ ବଡ଼ ଷ୍ଟୋରି ଅଛି। ଯେତେବେଳେ ଦେଖନ୍ତୁ, ୱାର୍ଲଡ ୱାର୍ ଶେଷ ହେଲା କେତେ? 1942ରେ ଲାଷ୍ଟ ହେଲା। 1942 ବେଳକୁ ୱାର୍ଲଡ ୱାର୍ ଟୁର ଖତମ ହେଲା। ୱାର୍ଲଡ ୱାର୍ ଟୁ 39ରୁ ଷ୍ଟାର୍ଟ ହେଇଥିଲା, 1942ରେ ଶେଷ ହେଲା। 1942ରେ ଯେତେବେଳେ ଶେଷ ହେଲା, ଜାପାନର ଯେଉଁ ଇଣ୍ଡିଆନ୍ ପ୍ରିଜନର ଅଫ୍ ୱାର୍ ଥିଲେ, ମେନଲି କେଉଁମାନେ ଥିଲେ? ଶିଖ ମାନେ ଥିଲେ। ପାଖାପାଖି 40,000 ପାଖାପାଖି ଥିଲେ, 40,000 ପାଖାପାଖି ଥିଲେ। ସେମାନଙ୍କୁ କ'ଣ କରାଗଲା ନା ରାସବିହାରୀ ଘୋଷଙ୍କ ଦ୍ୱାରା ଆଉ ମୋହନ ସିଂ, ରାସବିହାରୀ ଘୋଷ ଦୁଇ ଜଣ ମିଶିକି କ'ଣ ତିଆରି କରିଥିଲେ ନା ଇଣ୍ଡିଆନ୍ ଆର୍ମି ସୃଷ୍ଟି କରିଥିଲେ। ଇଏ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ର ତାହେଲେ କିଏ ଥିଲେ ନା ରାସବିହାରୀ ଘୋଷ। ପରେ ସେଇଟା କ'ଣ ହେଇଯାଉଛି? ଡିଜଲ୍ଭ ହେଇଯାଉଛି। ମୋହନ ସିଂ ଆଉ ରାସବିହାରୀ ଘୋଷଙ୍କ ଭିତରେ ଡିସ୍ପ୍ୟୁଟ୍ ଆସୁଛି। ଆସିଲା ପରେ ସେଇଟା ଡିଜଲ୍ଭ ହେଉଛି। ତାପରେ କ'ଣ ହେଉଛି ନା ସୁଭାଷ ଚନ୍ଦ୍ର ବୋଷ ନେଉଛନ୍ତି, ଯିଏକି ଆଜାଦ ହିନ୍ଦ ଫୌଜ ଗଠନ କରୁଛନ୍ତି। ଏଇଟା କେଉଁଠି ସେ ଗଠନ କରିଥିଲେ ନା ଜାପାନର ଟୋକିଓରେ, ଜାପାନର ଟୋକିଓ ଆଉ ଥାଇଲାଣ୍ଡରେ। ଇଏ କ'ଣ କେଉଁଠି ଇଏ ବୁଝିଲେ? ଇଏ ହେଉଛନ୍ତି ରାସବିହାରୀ ଘୋଷ, ଜାପାନର ଟୋକିଓ। ଇଏ କେଉଁଠି ସୁଭାଷ ଚନ୍ଦ୍ର ବୋଷ ନା ସିଙ୍ଗାପୁରରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଆଉ ଫାର୍ଷ୍ଟ କେଉଁଠି ଇଏ ହେଇଥିଲା? ଦିଲ୍ଲୀ। ଦିଲ୍ଲୀ କ୍ୟାପଚର କରିବା ପାଇଁ ଯାଇଥିଲେ। ନେକ୍ସଟ ଯିବା। Mahatma was added before Gandhiji name during. Mahatma କେତେବେଳେ ତାଙ୍କ ଆଗରୁ ଗାନ୍ଧିଜୀ, ତାଙ୍କ ନାଁ କ'ଣ ଥିଲା? ମୋହନ ଦାସ କରମଚନ୍ଦ ଗାନ୍ଧୀ, ଏମ କେ ଗାନ୍ଧୀ, ମୋହନ ଦାସ କରମଚନ୍ଦ ଗାନ୍ଧୀ। ତାଙ୍କ ଆଗରୁ ମହାତ୍ମା କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। କେଉଁ ଇଏରେ ଆସିଥିଲା ନା କେତେ 1917ରେ କ'ଣ ହେଇଥିଲା? ଚମ୍ପାରନ, ବିହାରର ଚମ୍ପାରନ ସତ୍ୟାଗ୍ରହ ହେଇଥିଲା, ଯେଉଁଥିରେ କି ରେଭିନ୍ୟୁଟାକୁ କମ୍ କରିବା ପାଇଁ, ତିନି କାଠିଆ ସିଷ୍ଟମକୁ ହଟାଇବା ପାଇଁ ଏଥିରେ ହେଇଥିଲା। 3/20, ତିନି କାଠିଆ ସିଷ୍ଟମ, ସେଇଥିରେ ସେ ସତ୍ୟାଗ୍ରହ କରିଥିଲେ। ଏଥିରେ କିଏ ଥିଲା? ରାଜେନ୍ଦ୍ର ପ୍ରସାଦ ବି ଥିଲେ, ଜେବି କୃପଲାନୀ ବି ଥିଲେ, ସବୁ ମହାନ ମହାନ ସବୁ ଲିଡର ସବୁ ଥିଲେ, ଯେଉଁମାନେ କି ସେସବୁ ଚମ୍ପାରଣ ସତ୍ୟାଗ୍ରହ ଷ୍ଟାର୍ଟ କରିଥିଲେ। ମେନଲି କିଏ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କେବେ ଆସିଲେ ନା କେବେ ଆସିଲେ? 9 ଜାନୁଆରୀ, 9 ଜାନୁଆରୀ 1915ରେ କ'ଣ ହେଲା? ସେ ଭାରତ ଆସିଲେ ସାଉଥ ଆଫ୍ରିକାରୁ। କାହାଙ୍କ ରିକ୍ୱେଷ୍ଟରେ ନା ଇଏରେ ଗୋଖଲେଙ୍କ ରିକ୍ୱେଷ୍ଟରେ ସେ ଆସିଲେ। ଗୋଖଲେଙ୍କ ରିକ୍ୱେଷ୍ଟ ଆସି ପହଞ୍ଚିଲେ। ତାପରେ ଦେଖିଲେ ଇଣ୍ଡିଆର ହାଲତ ଏମିତି। ତାପରେ ଫାର୍ଷ୍ଟ ସେ ଏଇ ସତ୍ୟାଗ୍ରହଟା ଷ୍ଟାର୍ଟ କରିଥିଲେ ଆଉ ଏଥିରେ ମଧ୍ୟ ସେ ସକ୍ସେସ୍ ହେଇଥିଲେ। ଆଉ 9th ଜାନୁଆରୀ କ'ଣ କୁହାଯାଏ? NRI days ମଧ୍ୟ ଆମେ ପାଳନ କରୁ। ନେକ୍ସଟ ଦେଖିବା, in which of the following days Muslim League announced Direct Action Day? ଏଇ ଡେଟା ହେଉଛି ସବୁଠାରୁ ମାନେ ଇଣ୍ଡିଆନ୍ ହିଷ୍ଟ୍ରିର ଗୋଟେ ବ୍ଲାକ୍ ଡେ ଭଳିଆ କାଉଣ୍ଟ କରାଯାଏ। ଏଥିରେ କ'ଣ ହେଇଥିଲା ନା ବେଙ୍ଗଲରେ ଏମିତି କମ୍ୟୁନାଲ ଭାୟୋଲେନ୍ସ ହେଇଥିଲା, ଯାହାଫଳରେ ଲୋକମାନଙ୍କ ଭିତରେ ମାନେ ଝଗଡ଼ା ଲାଗି ପୁରା ହଣାକଟା ହେଇଯାଇଥିଲେ। ପାଖାପାଖି 4000 ଲୋକ ଏଇ ଭାୟୋଲେନ୍ସରେ ମୃତ୍ୟୁବରଣ କରିଥିଲେ। କେତେ? 4000 ଲୋକ କମ୍ୟୁନାଲ ଭାୟୋଲେନ୍ସ ପାଇଁ। ଆଉ ସେଠିକାର ଗଭର୍ଣ୍ଣର କିଛି ବି ଆକ୍ସନ୍ ନେଉନଥିଲେ। ଲାଷ୍ଟର ଅଟଲିଙ୍କ, କିଏ ଥିଲା ପ୍ରାଇମ୍ ମିନିଷ୍ଟର ଇଂଲଣ୍ଡର? ଅଟଲି। ଅଟଲିଙ୍କର ଇଏରେ ସେଟା ସମାଧାନ ହେଇଥିଲା। ଏଟା କ'ଣ ହେଇଥିଲା, କେବେ ହେଇଥିଲା ନା 16 ଅଗଷ୍ଟ 1946ରେ। ଏଟାକୁ କୁହାଯାଏ ବେଙ୍ଗଲ କିଲିଂ ଭାବରେ ବି ମଧ୍ୟ ଜଣାଯାଏ। ବେଙ୍ଗଲ କିଲିଂ ବା କୋଲକାତା କିଲିଂ କୁହାଯାଏ ୟାକୁ ମଧ୍ୟ, ବା ବ୍ଲାକ୍ ଡେ ମଧ୍ୟ କୁହାଯାଏ। ଓକେ, ତାହେଲେ ଆଜି ପାଇଁ ସବୁ କ୍ୱେଶ୍ଚନ୍, 20ଟା କ୍ୱେଶ୍ଚନ୍ ଆମେ ସାରିଦେଲୁ। ଆପଣମାନେ ପଢ଼ାପଢ଼ି ଠିକ୍ଠାକ୍ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, keep learning.